ଚମ୍ପିଅନ୍ସ ଟ୍ରଫିରେ ଆଜି ପ୍ରଥମ ସେମି ଫାଇନାଲ୍। ଦୁବାଇ କ୍ରିକେଟ ଗ୍ରାଉଣ୍ଡରେ ଭାରତ-ଅଷ୍ଟ୍ରେଲିଆ ଟକ୍କର। ରୋହିତ ଶର୍ମାଙ୍କ ବ୍ଲୁ ବାହିନୀକୁ ଭେଟିବ ଷ୍ଟିଭେନ୍ ସ୍ମିଥଙ୍କ କଙ୍ଗାରୁ ଟିମ୍। ଏ ମ୍ୟାଚ୍ ଉପରେ କ୍ରିକେଟ ପ୍ରେମୀଙ୍କ ନଜର ରହିଛି। 19 ନଭେମ୍ବର 2023 ଦିନିକିଆ ବିଶ୍ୱକପ୍ର ଫାଇନାଲ ମୁକାବିଲାରେ ହୋମ୍ ଗ୍ରାଉଣ୍ଡରେ ଭାରତର ତୃତୀୟ ବିଶ୍ୱକପ୍ର ସ୍ୱପ୍ନ ଧୂଳିସାତ କରିଦେଇଥିଲା ଅଷ୍ଟ୍ରେଲିଆ। ଗତ ଦେଢ଼ ବର୍ଷ ଧରି ଭାରତ ଏହି ପରାଜୟ ଦୁଃଖରୁ ବାହାରି ପାରିନାହିଁ। ଗତ 2024 ଟି20 ବିଶ୍ୱକପ୍ରେ ଅଷ୍ଟ୍ରେଲିଆକୁ ହରାଇଥିଲେ ହେଁ ଏହା ଦିନିକିଆ ବିଶ୍ୱକପ୍ ଫାଇନାଲ ପରାଜୟର ଦୁଃଖ ଲାଘବ କରିପାରିନାହିଁ। ଏବେ ପୁଣି ସମୟ ଆସିଛି, ଚମ୍ପିଅନ୍ସ ଟ୍ରଫି ସେମିଫାଇନାଲରେ ଉଭୟ ଦଳ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି। ଏ ମ୍ୟାଚ୍କୁ ନେଇ କ୍ରିକେଟ ପ୍ରେମୀଙ୍କର ଉତ୍କଣ୍ଠା ଶିଖର ଛୁଇଁଛି। ଭାରତ ଏଥର ଅସଲ ପ୍ରତିଶୋଧ ନେବ ବୋଲି ଟିମ୍ ଇଣ୍ଡିଆ ଆଶାବାଦୀ। ଏକମାତ୍ର ଦଳ ଭାବରେ ଭାରତ ସମସ୍ତ ମ୍ୟାଚ୍ ଜିତିଛି। ଚମ୍ପିଅନ୍ସ ଟ୍ରଫିରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ପୂର୍ବରୁ ରେକର୍ଡ ବି ଭଲ ରହିଛି। ଉଭୟ ପରସ୍ପରକୁ ଚାରିଥର ଭେଟିଛନ୍ତି, ଦୁଇଟି ମ୍ୟାଚ୍ ଭାରତ ଜିତିଛି। ତେବେ ବିଶେଷ କରି ଭାରତ ବିପକ୍ଷରେ ସର୍ବଦା ଭଲ ଖେଳୁଥିବା ଟ୍ରେଭିସ୍ ହେଡ୍ ଚିନ୍ତାର କାରଣ ସାଜିବାର ଗୋଟେ ପ୍ରକାର ସମ୍ଭାବନା ରହୁଛି, କାରଣ ସେ ଚମତ୍କାର ଫର୍ମରେ ଅଛନ୍ତି। ତାଙ୍କ ବ୍ୟତୀତ ଜୋସ୍ ଇଂଲିଶ ଏବଂ ଆଲେକ୍ସ କ୍ୟାରି ମଧ୍ୟ ଦମଦାର ପ୍ରଦର୍ଶନ କରୁଛନ୍ତି। ଭେଟରାନ୍ ଗ୍ଲେନ୍ ମ୍ୟାକ୍ସୱେଲ୍ ମଧ୍ୟ ଆତଙ୍କ ସୃଷ୍ଟି କରିପାରନ୍ତି। ତେଣୁ ରୋହିତ ବାହିନୀ ଏମାନଙ୍କ ପ୍ରତି ସତର୍କ ରହିବ। ଅଷ୍ଟ୍ରେଲିଆ ବ୍ୟାଟିଂ ବିଭାଗ ପାଇଁ ଭାରତୀୟ ସ୍ପିନର ମଧ୍ୟ ଚିନ୍ତାର କାରଣ ସାଜିବେ। ନ୍ୟୁଜିଲାଣ୍ଡ ବିପକ୍ଷରେ 5 ୱିକେଟ୍ ନେଇଥିବା ବରୁଣ ଚକ୍ରବର୍ତ୍ତୀଙ୍କ ପାଇଁ ଅଷ୍ଟ୍ରେଲିଆ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବାର ଆଶା କରାଯାଉଛି।